ବାପା କି ଜବ୍ କରନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଥିଲା ସଂକ୍ରାନ୍ତି ଦିନ ଭିଡ଼ିଓ। ଯେହେତୁ ମୁଁ ଏଡ଼ିଟ୍ କରିନଥିଲି, ପୋଷ୍ଟ କରିପାରିନଥିଲି। ସକାଳୁ ଉଠି ଘର ପୋଛାପୋଛି କରି ଗାଧୋଇ ପାଧୋଇ ବାହାରି ଯାଇଥିଲୁ କଟକ। କଟକରେ ଆମର ଡବଲ୍ କାମ ଥିଲା, ତ ଆମେ ସାଙ୍ଗରେ ଯାଇଥିଲୁ ପାଗେଲି, ମୁଁ, ବୋଉ, ବାପା ଆଉ ପୁଅ। ଯେଉଁ ମହାଶୟକୁ ଦେଖୁଛନ୍ତି, ଇଏ କାର୍ରେ ଯାଇପାରିବେ, ତାର ବାନ୍ତିର ପ୍ରୋବ୍ଲେମ୍ ଅଛି। କାହାର ଏମିତି ଗାଡ଼ିରେ, କାର୍ରେ ଗଲେ ବାନ୍ତିର ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ଜଣାଇବେ। ବାପା ଚାଲିଗଲେ ତାଙ୍କ ଅଫିସକୁ। ଯେଉଁମାନେ କଟକରେ ରହୁଥିବେ, ଏ ଅଫିସଟା କେଉଁ ଅଫିସ୍ ସେମାନେ ହିଁ କହିପାରିବେ, ମୋତେ କମେଣ୍ଟରେ ଜଣାଇବେ। ଏତେ ଗାଡ଼ି ଜାମ୍ ଥିଲା, ଏତେ ଗରମ ବି ଲାଗୁଥିଲା। ପେଟ୍ରୋଲ ପାଇବା ପୁରା ଲାଇନ୍ ଲଗେଇକି ଧାଡ଼ିରେ ଛିଡ଼ା ହେଇଯାଇଥିଲେ। ତ ମୋ ପୁଅ ପାଇଁକା ପଳେଇ ଯାଇଥିଲୁ ଥଣ୍ଡା କୁରକୁରେ ଆଣିବା ପାଇଁ, କାହିଁକିନା ସେ ବହୁତ ବିଚଳିତ କରିଦେଉଥିଲା ଖରାରେ। ଆଉ ତାକୁ ଦେଇ ଦେଇଥିଲି। ଦେଖ, ତା କୁରକୁରେ ଖାଉଛି, ତାକୁ ଏତେ ରାଗ ଲାଗୁଛି, ସେ କାହା କଥା ବି ଶୁଣୁନି। ଆମେ ଡାଇରେକ୍ଟ ସେଠୁ ବାହାରି ଯାଇଥିଲୁ ମେଡ଼ିକାଲକୁ। ଯେହେତୁ ମେଡ଼ିକାଲରେ ମୋ ନଣନ୍ଦଙ୍କର ହଜବେଣ୍ଡ ପଡ଼ିଥିଲେ, ତାଙ୍କ ଦେହଟା ଭଲ ନଥିଲା, ତ ଆକ୍ସିଡେଣ୍ଟ ଟିକେ ହେଇଯାଇଥିଲା। ତ ସେଠୁ ଭିଡ଼ିଓ କରିବା ପାଇଁକା ଆଲାଉ ନଥିଲା, ଯେହେତୁ ମୁଁ ଫୁଲ୍ ଭିଡ଼ିଓ ଆଣିପାରିନଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ।